ଭରସା ଚ୍ୟାନେଲ ଏଜୁକେସନ୍ କୋଚିଂ ସେଣ୍ଟର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ସମୀକରଣ ଯେଉଁଟାକି ଲେଖା ହେଇଛି 6x² + 11x + 3 = 0, ଏଇଟା ଗୋଟେ ସମୀକରଣ। ତ ଆମେ ବିଭିନ୍ନ ପ୍ରକାର ସମୀକରଣ ଆମେ ଅଙ୍କ କଷି ସାରିଛୁ। ଯେମିତି କ୍ଲାସ୍ 8ରେ କ'ଣ ଥିଲା, ଏକ ମାନେ ସମୀକରଣ, ତାକୁ ଏକଘାତ ସମୀକରଣ କୁହାଯାଉଥିଲା। ଏବଂ ଏଇଟା ଗୋଟେ ସମୀକରଣ 6x² + 11x + 3 = 0। ଏଟା ଲେଖା ହେଇଛି, ପ୍ରଶ୍ନଟି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କର। ଏଟା ହେଉଛି ଦୁଇଟା ଘାତ। ଗୋଟେ ଗୋଟେ ସମୀକରଣରେ ଗୋଟେ ଘାତ ଥାଏ ବା ଏକ୍ସର ମୂଲ୍ୟ ଥାଏ ବା ଗୋଟେ ବୀଜ ଥାଏ ବା ଗୋଟେ ମୂଳ ଥାଏ, ତାକୁ କୁହାଯାଏ ଏକଘାତ ସମୀକରଣ। କିନ୍ତୁ ଏହି ପ୍ରଶ୍ନଟି ଦ୍ୱିଘାତ ସମୀକରଣ, ଅର୍ଥାତ୍ ଏହାର ଦୁଇଟା ବୀଜ ଅଛି ବା ଦୁଇଟା ମୂଳ ଅଛି ବା ଏକ୍ସ ବା ୱାଇର ମୂଲ୍ୟ ଦୁଇଟି ବାହାରିବ, ତେଣୁ ଏଟା କୁହାଯାଏ ଦ୍ୱିଘାତ ସମୀକରଣ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଏହାର ସମାଧାନ କରିବା। ଦ୍ୱିଘାତ ସମୀକରଣ ମାନେ ବିଭିନ୍ନ ପ୍ରକାର ସୂତ୍ର ମାଧ୍ୟମରେ ହେଇଥାଏ। ଆମେ ଆଜି ଆମ ଦେଶର ସୁନାମଧନ୍ୟ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର ଆଚାର୍ଯ୍ୟ ସୂତ୍ର ମାଧ୍ୟମରେ ସେ ଆମର ପୂର୍ଣ୍ଣବର୍ଗ ପରିଣତ କରି ଦ୍ୱିଘାତ ସମୀକରଣ କରାଯାଇପାରିବ, ସେ ସେଟା ସୂତ୍ର ବାହାର କରିଥିଲେ ଏବଂ ତାଙ୍କ ସୂତ୍ର ବା ତାଙ୍କର ମେଥଡ଼ ଅନୁସାରେ ଆମେ ଏଇ ସମୀକରଣଟି, ଦ୍ୱିଘାତ ସମୀକରଣଟି ସମାଧାନ କରିବା। ତେଣୁ ଆମେ ଏଠି ଲକ୍ଷ୍ୟ କର, 6x² 11x + 3 = 0। ଏହାର ଏ ବାହାର କରିବା, ବି ବାହାର କରିବା, ସି ବାହାର କରିବା। ଏହାର ଏ କହିଲେ ହେଉଛି 6। ଦେଖ, ଏକ୍ସ ସ୍କୋୟାର ଏଟା ଲେଖା, ଏ ହେଉଛି 6। ଏଠି ଏ ହେଲା 6, ବି କିଏ ନା ବି ହେଉଛି ଏଠି 11 ଏବଂ ସି କିଏ? ଏଠି ସି ହେଉଛି 3। ତାହେଲେ ଏ ବି ସି ଏଥିରେ ଅଛି। ଏଇ ଦ୍ୱିଘାତ ସମୀକରଣରେ ଏ ଅଛି, ବି ଅଛି, ସି ଅଛି। ଏ ସମାନ ହେଲା 6, ବି ସମାନ ହେଲା 11, ସି ସମାନ ହେଲା 3। ବର୍ତ୍ତମାନ ଏଟାକୁ ସମାଧାନ କିପରି କରାଯିବ? ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ଅନୁସାରେ ଏଟାକୁ ସମାଧାନ କିପରି କରାଯିବ, ତୁମେ ଟିକେ ଲକ୍ଷ୍ୟ କର ପିଲାମାନେ। ଏବଂ ଏଟାକୁ ଲକ୍ଷ୍ୟ କରିପାରିଲେ, ଏଟା ଯଦି ଆମେ ଠିକ୍ ଭାବରେ ବୁଝିପାରୁ, ଠିକ୍ ଭାବରେ ସମାଧାନ କରିପାରୁ, ତେବେ ସମସ୍ତଙ୍କ ପାଇଁ ଲାଭଜନକ ହେବ, ସମସ୍ତେ ଏଟା ଶିଖିଯିବେ। ତେଣୁ ବର୍ତ୍ତମାନ ଆମେ ସେଟା କ'ଣ କରିବା ନା, ବର୍ତ୍ତମାନ ଏ ହେଉଛି 6। ଆମେ ଦେଖିଲେ ଏହି ସମୀକରଣର ଏ ହେଉଛି 6 ବା ପ୍ରଥମ ପଦ 6। ତେଣୁ ଆମେ କ'ଣ କରିବା? ଶ୍ରୀଧର ଆଚାର୍ଯ୍ୟଙ୍କ ପୁରାଣୀ ହେଲା 4a। ମନେ ରଖିବ, 4a। 4a କଲେ କ'ଣ? 4 ଗୁଣ ଏ ର ଅର୍ଥ ଏଠି କ'ଣ ଅଛି? 6 ଅଛି। ତେଣୁ 6 ହେଲା, କେତେ ଗୁଣ କଲେ ହେବ? 24। ତେଣୁ 4a, ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର 4a ଏବଂ ତାର ଅନୁସାରେ 24 ହେଲା। ବର୍ତ୍ତମାନ ସେଇ ଅନୁସାରେ ଏଠି କ'ଣ କରିବା? ସେଇ 24ଟାକୁ ବର୍ତ୍ତମାନ ସମୀକରଣର ବାମ ପଟେ ଲେଖିବା ଏବଂ ଡାହାଣ ପଟେ ଯାହା ଥିବ ସେଟା ଲେଖିବା। ତେଣୁ ପ୍ରଶ୍ନଟି ଆଉ ଥରେ ଲେଖିବା, 6x² + 11x + 3 = 0। ତେଣୁ ଆମେ ଏଟା କ'ଣ କରିବା? ତା ବାମ ପଟେ ଲେଖିବା 24, ବାମ ପଟେ 24 ଲେଖିବା, ଡାହାଣ ପଟେ 24 ଲେଖିବା। 24 ଗୁଣନ କରିବା, ଏଥିରେ ପୁଣି 24 ଗୁଣନ କରିବା। ହେଲା କି? 24 ଗୁଣନ କଲେ କେତେ ହେବ? ବର୍ତ୍ତମାନ ସମାଧାନ କର। 24ରେ 6 ଗୁଣିଲେ 6 6 24ରୁ 4 ହେଲା 2, 6 2 12, 2 14, 144 ଏକ୍ସ ସ୍କୋୟାର ପ୍ଲସ୍ 24ରେ 11 ଗୁଣିବା, 11 6 44ରୁ 4, ଆର ହେଲା 4, 11 2 22, 4 26, 264, 264। 24 ଗୁଣନ 11, ଭଲସେ ଗୁଣ କରି, 1 4 4, 1 2 2, 1 4 4, 1 2 2, 4 4, 4 2 6, 264। ଠିକ୍ ଅଛି, 264 ଏକ୍ସ ଏବଂ 24 ତିରି କେତେ ନା 72। 24 ଗୁଣନ କରାଗଲା। ବର୍ତ୍ତମାନ ନା ସରି, ଟିକିଏ ଅଲଗା ଟାଇପ୍ର ହେବ, ଆଉ ଥରେ ଚେଷ୍ଟା କରିବା, ଆଉ ଥରେ ଚେଷ୍ଟା କରିବା। ଏଟା 0 ଅଛି। ତେଣୁ ଆମେ କ'ଣ କରିବା? 24 ଗୁଣନ କରିବା ପୂର୍ବରୁ ଆମେ ଏଟାକୁ ଲେଖିପାରିବା 6x² + 11x is equal to, ଏପଟେ ପ୍ଲସ୍ 3ଟାକୁ ଏପଟକୁ ଆଣିବା, ମାଇନସ୍ 3, ମାଇନସ୍ 3 କରିବା। ତାପରେ ଏଇ ଯେଉଁ 4a, ଶ୍ରୀଧରାଚାର୍ଯ୍ୟଙ୍କ ପୁରାଣୀ ହେଲା 4a ବା ଯାହାର ମୂଲ୍ୟ 24, ସେଇ 24 ଗଣିବା। ତେଣୁ ଏଟା ଆମେ 24 ଗଣିବା, 24 ଲେଖିବା। ଏଠି ଲେଖିବା 6x² + 11x is equal to minus 3।
ଏଟା କ'ଣ କରିବା? 24 ଗୁଣିବା। 24 ଗୁଣିଲେ କ'ଣ ହେବ? ଉଭୟ ପଟେ 24 ଗୁଣିବା, ତେଣୁ ଏଠି ହେଇଯିବ 100, ଯେଟା ଗୁଣିଥିଲେ 144 ଏକ୍ସ ସ୍କୋୟାର, ଏଟା ହେଲା କେତେ? 264 ଏକ୍ସ। ଏବଂ ଏଠି ଯଦି 24 ଗୁଣିଛେ କେତେ ହେବ? ଏପାରେ ବି 24 ଗୁଣିବା, ତାହେଲେ କେତେ ହେବ? ମାଇନସ୍ 72, 24 ତିରି 72, ମାଇନସ୍ 72। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଏହାର ବର୍ଗ ବନିବା। 140 ସ୍କୋୟାର କାହାର ବର୍ଗ? ସେଟାକୁ ଯଦି ଆମେ 140ର ବର୍ଗ ବାହାର କରିବା, କାହାର ବର୍ଗ ହେବ? ତାର ବର୍ଗମୂଳ କରିବା ପାଇଁ ହେବ, ଅର୍ଥାତ୍ ସେଟା 140ଟା ହେବ 12ର ବର୍ଗ, 12 ଏକ୍ସର ହୋଲ୍ ସ୍କୋୟାର ହେଲା। ପୁଣି କ'ଣ କରିବା? ଏଟା ଟୁ ଏ ହେଉଛି 12 ଏକ୍ସ, ଏ ହେଉଛି 12 ଏକ୍ସ, ଟୁ ଏ ବି, ବି ଆମେ କେତେ ନେଇପାରିବା ନା 264 ଅଛି, 12 ଦୁଣେ 24 ହେଲା, 264 ଯଦି 24 ହରଣ କରାଯାଏ ଆଉ 11 ଦେଖିଦେବା, 264, 264, 12 ଦୁଣେ 24 ଗଲା, ଆମେ 24 ଭାଗ କରିଦେବା, ଆଉ କେତେ ପଡ଼ୁଛି? 24 କେ 24, 24 କେ 24, 25, 26, 24, 24 କେ 24, 11। ତେଣୁ ଏଠି 11, ଅର୍ଥାତ୍ ଏ ସ୍କୋୟାର ଯଦି ଆମେ ଏ ସ୍କୋୟାର କ୍ଲାସ୍ ଏଠି ସୂତ୍ର a square plus two b plus b square ନେବା, ତାହେଲେ ଏଇଟା ହେଲା ଏ ର ବର୍ଗ, ଏଟା ଟୁ ଏ ବି, ଟୁ ଏ ବି, ପୁଣି ଏଠି କେତେ ଲେଖିବା? ବି ର ବର୍ଗ, ଅର୍ଥାତ୍ ବି ସ୍କୋୟାର। 11ଟା ହେଲା ବି, 12 ଏକ୍ସଟା ହେଲା ଏ, ଏଟା ହେଲା ଟୁ, ଏଟା ଏ, ଏଟା ବି। ତେଣୁ a square plus two a b, two a b, ଏଟା ହେଲା ବି ସ୍କୋୟାର, 11 ବର୍ଗ। ତେଣୁ ଏପଟେ କ'ଣ କରିବା? ସେଇ ଯେଉଁ ମାଇନସ୍ 72 ଥିଲା, ସେଥିରେ ମଧ୍ୟ ଆମେ 11 ବର୍ଗ ଲେଖିବା ପାଇଁ ବାଧ୍ୟ, 11 ବର୍ଗ କରିବା। ବର୍ତ୍ତମାନ ଆସ, ବର୍ତ୍ତମାନ କ'ଣ କରିବା ନା ଦେଖ, ଏଇଟା ଗୋଟେ ସୂତ୍ର ହେଲା କ୍ଲାସ୍ 8 ସୂତ୍ର, ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସମାନ a square plus two b plus b square। ତେଣୁ ସେଇ ସୂତ୍ର କଥା ଏଟା a square plus two b plus b square ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯାହା, ଏଠି ଏ କିଏ ନା 12 ଏକ୍ସ, ଏଠି ଏ ହେଉଛି 12 ଏକ୍ସ ଆଉ ପ୍ଲସ୍ ବି ହେଲା କିଏ? 11। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା a square plus two b plus b square ସମାନ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ। ଏପଟେ କେତେ ହେଉଛି ନା ମାଇନସ୍, ଏଟା ମାଇନସ୍ 72 ଥିଲା, ସରି, ଏଟା ହେଲା ମାଇନସ୍ 72। ତେଣୁ ଆମେ ମାଇନସ୍ 72 ଲେଖିବା। ପୁଣି 11 ବର୍ଗ ଆମେ ବାହାର କରିବା, 121 ହେବ। 11କୁ 11 ଦୁଇଥର ଗୁଣିଲେ 121 ହେବ। ତ ବର୍ତ୍ତମାନ ଏଟା କ'ଣ କରିପାରିବା ନା ବର୍ତ୍ତମାନ ଏଗୁଡ଼ାକ ମୂଳ ଗୁଡ଼ା ଲେଖିବା ପାଇଁ ହେବ। ଲକ୍ଷ୍ୟ କର, ବର୍ତ୍ତମାନ ଆମେ ଏଠୁ 12 ଏକ୍ସ, 12 ଏକ୍ସ ପ୍ଲସ୍ 11 ର ବର୍ଗ is equal to, ଏଟା ସମାଧାନ କଲେ କେତେ ହେବ? 121ରୁ 72 ବିୟୋଗ କରିବା, 1ରୁ 2 ଯିବ 10, 11 2 ଗଲେ 9, ଏଠି ଅଛି 1, 1ରୁ 7 ଗଲେ 4, 49, 49। ଅର୍ଥାତ୍ ଏଟା ପ୍ଲସ୍ ହେବ। ବଡ଼ ସଂଖ୍ୟାଟି 121, ସାନ ସଂଖ୍ୟାଟି 72, ବଡ଼ ସଂଖ୍ୟାର ଚିହ୍ନ ହେଲା ପ୍ଲସ୍, ତେଣୁ ଏଟା ହେଲା ପ୍ଲସ୍ 49। ତ ବର୍ତ୍ତମାନ କ'ଣ କରାଯିବ? ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣଟାକୁ ସମାଧାନ କର କହିଛି। ପୂର୍ଣ୍ଣ ବର୍ଗ କରିବା କେମିତି? ଅର୍ଥାତ୍ ପୂର୍ଣ୍ଣ ବର୍ଗ କରିବା ପାଇଁ ହେଲେ ଆମକୁ 12 ଏକ୍ସ ପ୍ଲସ୍ 11 ବା 12 ଏକ୍ସ ପ୍ଲସ୍ 11 ର ବର୍ଗ ଅଛି ଆଗରୁ, ଏଟାକୁ ବର୍ତ୍ତମାନ ବର୍ଗ ସେମିତି କରିବା। କ'ଣ ନା 49ର ବର୍ଗ କରିବା। 49ର ବର୍ଗ କେତେ? 7 ହେଲା। 49ର ବର୍ଗ ପ୍ଲସ୍ ମାଇନସ୍ ଏଟା ହେବ। 49ର ବର୍ଗ, ବର୍ଗମୂଳ 12 ଏକ୍ସ ପ୍ଲସ୍ 11ର ବର୍ଗ, ଏଟା 7ର ବର୍ଗ 49 ହେଉଛି, ଏଟା ପ୍ଲସ୍ ମାଇନସ୍ ହେଲା। ବର୍ତ୍ତମାନ କ'ଣ କରାଯିବ? ଦୁଇ ମାନେ ଏପଟ ବାଁ ପଟ ସଂଖ୍ୟା ଡାହାଣ ପଟ ସଂଖ୍ୟାର ବର୍ଗର ସେଟାକୁ କ'ଣ କରିବା? ଉଠେଇ ଦିଆଯିବ ବା କାଢ଼ି ଦିଆଯିବ। ତେଣୁ ସଂକ୍ଷେପରେ ସାଦାରେ କ'ଣ ହେଲା ନା 12 ଏକ୍ସ ପ୍ଲସ୍ 11 is equal to plus minus 7। ବୁଝିଯାଉଥିବ। ବର୍ତ୍ତମାନ ଏଇ ଯେଉଁ 7 ହେଲା, 12 ଏକ୍ସ ପ୍ଲସ୍ 11 is equal to plus minus 7। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ 12 ଏକ୍ସର ମୂଲ୍ୟ ବାହାର କରିବା। 12 ଏକ୍ସର ମୂଲ୍ୟ ବାହାର କଲେ କେତେ ହେବ? ପ୍ଲସ୍ ମାଇନସ୍ 7, ବିଯୁକ୍ତ ପ୍ଲସ୍ 11ଟା ଅଛି, ଏପଟେ ରହିଲା ମାଇନସ୍ 11।
ମାଇନସ୍ 7 ଗଲା। 12 x is equal to plus minus 7 ବିଯୁକ୍ତ 11। ପ୍ରଥମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ କିପରି ବାହାର ହେବ? ଏକ୍ସର ମୂଲ୍ୟ ବାହାର କରିବା, ଏଟା ଦ୍ୱିଘାତ ସମୀକରଣ, ଅର୍ଥାତ୍ ଦୁଇଟି ଘାତ ଅଛି। ଏକ୍ସର ଦୁଇଟା ଘାତ ବାହାରିବ ବା ଦୁଇଟା ମୂଳ ବାହାରିବ ବା ଦୁଇଟା ବୀଜ ବାହାରିବ ବା ଦୁଇଟା ମୂଲ୍ୟ ବାହାରିବ। ତେଣୁ ଏକ୍ସର ମୂଲ୍ୟ, ପ୍ରଥମ ମୂଲ୍ୟ କେତେ? ଆମେ ପ୍ଲସ୍ର ନେବା ବା ଯୁକ୍ତର ନେବା, ଅର୍ଥାତ୍ ପ୍ଲସ୍ 7 ନେବା। ଏପଟେ ଅଛି ମାଇନସ୍ 11। ଏଠି ଯେ ଏକ୍ସ ସହିତ 12 ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେବ ନା ହରଣ ହେବ। ବର୍ତ୍ତମାନ କେତେ ହେଲା? 11 7 ଗଲେ 4, 11 7 ଗଲେ 4 ହେବ। କେତେ 4 ନା ମାଇନସ୍ 4। କାହିଁକି ନା 11 ହେଉଛି ବଡ଼ ସଂଖ୍ୟା, ତାର ଚିହ୍ନ ବିଯୁକ୍ତ ବା ମାଇନସ୍। 7ଟି ଛୋଟ ସଂଖ୍ୟା, ତାର ଚିହ୍ନ ହେଲା ପ୍ଲସ୍। ତେଣୁ ବଡ଼ ସଂଖ୍ୟା ଚିହ୍ନ ଯାହା ଥିବ ତାର ବିୟୋଗଫଳ ସେତିକି ହେବ। ମାଇନସ୍ 4 is equal to କେତେ? ବିଭକ୍ତ 12, -4 divide by 12, 4 ବିଭକ୍ତ 12। ସମାଧାନ କଲେ କେତେ ହେବ ନା 4 ତିରି 12, ଅର୍ଥାତ୍ ସମାନ ମାଇନସ୍ 1 ବିଭକ୍ତ 3। ମାଇନସ୍ ଚିହ୍ନ ଅଛି। 11 7 ଗଲେ 4, 4 ତିରି 12, ମାଇନସ୍ 1 ବିଭକ୍ତ 3। ତାହେଲେ ଏହି ସମୀକରଣଟାର ବା ସମୀକରଣର ପ୍ରଥମ ଘାତ, ଦୁଇ ଘାତରୁ ପ୍ରଥମ ଘାତ ବା ପ୍ରଥମ ବୀଜ ବା ପ୍ରଥମ ମୂଳଟି ପାଇଲେ ବିଯୁକ୍ତ ବିଭକ୍ତ 3। ଦ୍ୱିତୀୟ ମୂଳଟି କିପରି ବାହାର କରିବା? ଦ୍ୱିତୀୟ ମୂଳଟି ଆମେ ଫାର୍ଷ୍ଟ ପ୍ରଥମରୁ କ'ଣ ନେଇଥିଲା? ପ୍ଲସ୍ ବାଲା ବା ଯୁକ୍ତ ବାଲା ନେଇଥିଲା। ବର୍ତ୍ତମାନ ବିଯୁକ୍ତ ବାଲା ନେବା। ବିଯୁକ୍ତ ବାଲା ନେଲେ କ'ଣ ହେବ? ବିଯୁକ୍ତ 7, ଏଟା ପ୍ଲସ୍ ଯୁକ୍ତ, ପ୍ଲସ୍ ନେଇଥିଲା ଯୁକ୍ତ 7, ଏଟା ବିଯୁକ୍ତ 7, ବିଯୁକ୍ତ 11 ଡିଭାଇଡ଼ ବାଇ 12। 12 ସମାନ କେତେ ହେବ? 11 7, ଦୁଇଟା ଯାକ ବିଯୁକ୍ତ ଚିହ୍ନ ଅଛି ବା ମାଇନସ୍ ଚିହ୍ନ ଅଛି, ତେଣୁ ମିଶିଯିବ। 11 7 18, ବିଯୁକ୍ତ 18 ଡିଭାଇଡ଼ ବାଇ କେତେ? ତଳେ ଅଛି 12, 18 ବିଭକ୍ତ 12। ଏଟାକୁ ଯଦି ଛୋଟ କରିବା, ଲଘିଷ୍ଠ କରିବା, କେତେ ହେଇପାରିବ? 6କୁ ପୁଣି ଦେଖିବା, 6 ତିରି 18, 6କୁ ପୁଣି ଦେଖିବା, 6 ଦୁଣେ 12, ଅର୍ଥାତ୍ ବିଯୁକ୍ତ 3 ବିଭକ୍ତ 2। ତାହେଲେ ଏକ୍ସର ଦୁଇଟା ଘାତ ମିଳିଲା। ଗୋଟେ ଘାତ ହେଲା ବିଯୁକ୍ତ ବିଭକ୍ତ 3 ଏବଂ ଅନ୍ୟ ଘାତଟି ହେଲା, ଦ୍ୱିତୀୟ ଘାତଟି ହେଲା ବିଯୁକ୍ତ 3 ବିଭକ୍ତ 2। ତେଣୁ ଆମେ ଅଙ୍କଟି ବା ଆମେ ଏଇ ଯେଉଁ ସମୀକରଣଟିର ସମାଧାନ କଲେ, ଏଟା ଆମ ଭାରତୀୟ ସର୍ବଶ୍ରେଷ୍ଠ ମହାନ ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଦ୍ୱାରା ହେଲା, ତାଙ୍କ ସୂତ୍ର ଦ୍ୱାରା ହେଲା। ଏଇଟାକୁ କୁହାଯାଏ ଶ୍ରୀଧରାଚାର୍ଯ୍ୟଙ୍କ ସମୀକରଣର ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କରାଯାଉ, ଅର୍ଥାତ୍ ଏଇଭଳି କରାଗଲା। ତେଣୁ ସମୀକରଣଟି ଅତି ସହଜ। ଅଲଗା ଟାଇପ୍ର ଅଲଗା ପ୍ରକାର ବି ଏହି ପ୍ରଶ୍ନ ଉତ୍ତର ଦେଇହେବ, ସେଟା କିନ୍ତୁ ଅଲଗା ସୂତ୍ରରେ ହେବ, ଅନ୍ୟ ଏକ ସୂତ୍ର ଦ୍ୱାରା। କିନ୍ତୁ ସେଟା କ'ଣ ଶ୍ରୀଧରାଚାର୍ଯ୍ୟଙ୍କ ସୂତ୍ର ହେଇପାରିବନି। ଆମେ ବର୍ତ୍ତମାନ ଏଟାକୁ ସମାଧାନ କଲୁ ଶ୍ରୀଧରାଚାର୍ଯ୍ୟଙ୍କ ସୂତ୍ର ମାଧ୍ୟମରେ। ତେଣୁ ଆଉ ସମୀକରଣଟା ଶେଷ କରାଗଲା, ସମୀକରଣର ସମାଧାନ କରାଗଲା, ସମୀକରଣ ମୂଲ୍ୟ ବାହାର କଲା, ଦୁଇ ଘାତ ବାହାର କରାଗଲା। ଯଦି ଭିଡ଼ିଓଟି ବା ଏଇ ସମୀକରଣଟା ସମାଧାନଟି ଭଲ ଲାଗିଥାଏ, ତେଣୁ ଏହାକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିଏ ସବସ୍କ୍ରାଇବ୍ କରୁଛି କ'ଣ କରିବ ନା ସେ ସେୟାର କରିପାରିବ, ଲାଇକ୍ କରିପାରିବ, କମେଣ୍ଟ କରିପାରିବ।